ଜୟପୁର କୋଅପରେଟିଭ ଅର୍ବାନ ବ୍ୟାଙ୍କ ଋଣ ଖିଲାପକାରୀଙ୍କ ଉପରେ ଦୃଢ କାଯ୍ୟନୁଷ୍ଠାନ ଗ୍ରହଣ କରିଛି। ବ୍ୟାଙ୍କରୁ ଋଣ ନେଇ ପଇଠ କରୁନଥିବାରୁ ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ୍ ଜାରି କରାଯାଇଥିଲା। ହେଲେ ମଧ୍ୟ ଋଣ ନେଇଥିବା ବ୍ୟକ୍ତିମାନେ ବ୍ୟାଙ୍କର ନୋଟିସକୁ ମଧ୍ୟ ଭ୍ରୂକ୍ଷେପ କରିନଥିଲେ। ଏନେଇ ଗତକାଲି ବ୍ୟାଙ୍କ ତରଫରୁ ଚଢ଼ାଉ କରାଯାଇ ଘରକୁ ସିଜ୍ କରିଛି। ଜୟପୁର ସୁନାରସାହିର ତାରିଣୀ ପାଣିଗ୍ରାହୀ ଗତ 2007 ମସିହାରୁ ବ୍ୟାଙ୍କରୁ ଋଣ ଆଣିଥିଲେ। ତାଙ୍କର ମୋଟ 11,89,000 ଟଙ୍କା ବକେୟା ରହିଛି। ଏନେଇ ବ୍ୟାଙ୍କ ତରଫରୁ ଘର ସିଜ୍ କରିବା ସମୟରେ ଘରେ ଥିବା ବୁଢ଼ୀମା ବେହୋସ ହୋଇଯାଇଥିଲେ। ପରେ ପାଣି ସିଞ୍ଚନ କରି ଉଠାଇବା ପରେ ଘରକୁ ସିଜ୍ କରାଯାଇଥିଲା। ସେହିପରି ନୂଆସାହିର ପ୍ରଥମ ଗଳିରେ ରହୁଥିବା ପଙ୍କଜିନୀ ପାତ୍ର ଗତ 2009 ମସିହାରେ ବ୍ୟାଙ୍କରୁ ଋଣ ଆଣିଥିବା ବେଳେ ତାଙ୍କର 6,29,442 ଟଙ୍କା ବକେୟା ରହିଛି। ଏନେଇ ତାଙ୍କ ଘର ମଧ୍ୟ ସିଜ୍ କରାଯାଇଥିଲା। ସେହିପରି ପ୍ରସନ୍ନ ପାତ୍ର 2011 ମସିହାରେ ବ୍ୟାଙ୍କଠାରୁ ଋଣ ଆଣିଥିବା ବେଳେ ତାଙ୍କର 4,12,538 ଟଙ୍କା ବକେୟା ଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ଘରକୁ ସିଜ୍ କରିଥିଲେ। ଏହି ସିଜ୍ ସମୟରେ ବ୍ୟାଙ୍କର ସମ୍ପାଦିକା ବାସନ୍ତୀ ପ୍ରଧାନ ସହ ଭୁବନେଶ୍ୱରରୁ ଆସିଥିବା ଏକ ଟିମ୍, ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସହ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଏପରି କଡ଼ା ଆଭିମୁଖ୍ୟ ନେଇଥିବାରୁ ଅନ୍ୟ ବ୍ୟାଙ୍କ ଋଣ ଖିଲାପକାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଛି।
City Investigation Head Office, Bhubaneswar, Keshab Chandra Panda, ମୁଁ ଡାଇରେକ୍ଟର ଅଛି। ଆମର ଅର୍ବାନ୍ ବ୍ୟାଙ୍କ ଜୟପୁର, ମିଷ୍ଟର ଆପଣ ତାରିଣୀ ପାଣିଗ୍ରାହୀ ଆଣ୍ଡ ପଙ୍କଜିନୀ ପାତ୍ର ଆଣ୍ଡ ପ୍ରସନ୍ନ ପାତ୍ର ଅର୍ବାନ୍ ବ୍ୟାଙ୍କ କୋପରେଟିଭ ବ୍ୟାଙ୍କରୁ ସେ ଲୋନ୍ କରିଥିଲେ, ଯେଉଁଟାକି ତାଙ୍କର ପ୍ରପର୍ଟିକି ମର୍ଗେଜ୍ କରିଥିଲେ। ସେ 2011 ମସିହାରୁ ବାରମ୍ବାର ବ୍ୟାଙ୍କ ତାଙ୍କୁ ନୋଟିସ୍ ଦେଲା ପରେ ମଧ୍ୟ ସେ କୌଣସି ଷ୍ଟେପ୍ ନେଲା ନାହିଁ କିମ୍ବା କୌଣସି ପେମେଣ୍ଟ କଲା ନାହିଁ। ତ ବ୍ୟାଙ୍କ କ'ଣ କରିଛି ନା, ଆମ ନିଜ ସହାୟତାରେ, ସିଆଇଡି ଏଜେନ୍ସିର ସହାୟତାରେ ସେ ମାନ୍ୟବର କଲେକ୍ଟର ଆଣ୍ଡ ଏସ୍ପି ଜୟପୁରଙ୍କ ପୋଲିସ ଫୋର୍ସକୁ ନେଇ ଆଜି ଆମେ ସେ ଯେଉଁ ବନ୍ଧକ ରହିଥିଲା ବ୍ୟାଙ୍କରେ, ସେ ବିଲ୍ଡିଂକୁ ସିଲ୍ କରାଯାଇଛି। ଯଦି ସେ 7 ଡେଜ୍ କିମ୍ବା 10 ଦିନ ଭିତରେ ପଇସା ନ ଦିଅନ୍ତି, ବ୍ୟାଙ୍କ ତାକୁ ସେଲ୍ କରିଦେବ ପ୍ରପର୍ଟି।
ମୋ ନାଁ ହେଉଛି ଶ୍ରୀମତୀ ବାସନ୍ତୀ ପ୍ରଧାନ, ସିଓ, ଜୟପୁର କୋପରେଟିଭ ଅର୍ବାନ ବ୍ୟାଙ୍କ limited, Jaipur. ଆଜି ଆମେ ଜୟପୁର ନଗର ବ୍ୟାଙ୍କ ତରଫରୁ ତିନୋଟି ଘର ସିଜ୍ କରିଥିଲୁ। ସେମାନେ ବାରମ୍ବାର ନୋଟିସ୍ ଦେବା ପରେ ମଧ୍ୟରୁ ସେମାନେ ଇପି ଡିସ୍ପ୍ୟୁଟ୍ କରିଥିଲୁ, କିନ୍ତୁ ସେମାନେ କୌଣସି ପଇସା ଡିପୋଜିଟ୍ କରିନାହାନ୍ତି। ସେଥିପାଇଁ ଆମେ ଯେହେତୁ ଆମର board of management CID office ଭୁବନେଶ୍ୱରକୁ ଏ କେସ୍ ସବୁ ଦେଇଥିଲେ। ସେଠାର ପ୍ରେସିଡେଣ୍ଟ ହେଉଛନ୍ତି ଆମର କେଶବ ଚନ୍ଦ୍ର ପଣ୍ଡା। ସିଏ ଆସିକି ଆମକୁ ସହାୟତା କରି ଆମର ରିକଭରି ଉପରେ ସେ ଆମକୁ ସାହାଯ୍ୟ କରିଥିଲେ। ତେଣୁ ଆମେ ସେମାନେ ବାରମ୍ବାର ନୋଟିସ୍ ଦେବା ପରେ ସେମାନେ ଆମର ସରଫେସି ଆକ୍ଟ ଅନୁସାରେ ଆଉ ଡିଏମ୍ଙ୍କ ଅର୍ଡ଼ର ଆଉ ସବ୍ କଲେକ୍ଟରଙ୍କ ପରମିସନ୍ ନେଇକି ଆମେ ପୋଲିସ ଫୋର୍ସ ନେଇକି ଆମେ ତିନିଟା ଘର ଚଢ଼ାଉ କରିଥିଲୁ। ତାର ଉପରେ ଆମର ତାଲା ବନ୍ଦ କରିଛୁ। ସେମାନେ ସବୁ ଲୋନ୍ ଟଙ୍କା ଡିପୋଜିଟ୍ କଲେ ଆମେ ତାଙ୍କର ଘର ଡକୁମେଣ୍ଟ, ପଟ୍ଟା, ପାଉତି ସବୁ ଫେରାଇ ଦେବୁ। ପ୍ରଥମ ନାଁ ହେଉଛି ଶ୍ରୀ ତାରିଣୀ ଚରଣ ପାଣିଗ୍ରାହୀ, ଦ୍ୱିତୀୟ ହେଉଛି ପ୍ରସନ୍ନ ପାତ୍ର, ଆଉ ତୃତୀୟ ହେଉଛି ପଙ୍କଜନ ପାତ୍ର।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.